ଦାର୍ଢ୍ୟତା ଭକ୍ତି ରସାମୃତର ରଚୟିତା ଭକ୍ତକବି ରାମଦାସଙ୍କ ଜନ୍ମସ୍ଥଳୀ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମସ୍ଥିତ ଶ୍ରୀ ରଘୁନାଥ ମହାପ୍ରଭୁଙ୍କ ଶ୍ରୀରାମ ନବମୀ ଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାରିଖ 26/4/2024 ଠାରୁ ମହାସମାରୋହରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ଯାତ୍ରା ପଟୁଆରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଘଣ୍ଟ, ମୃଦଙ୍ଗ, ଧୁମଧଡ଼ାକା, ପରଭା, ବାଘ, ଷଣ୍ଢ, ଘୋଡ଼ା ଇତ୍ୟାଦି ପଟୁଆର ଆୟୋଜନ କରାଯାଇଥିଲା ଏବଂ ଯାତ୍ରା ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯାତ୍ରାରେ ପ୍ରାୟ 1000 ଲୋକ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଗତ 19/4/2024 ଠାରୁ ପ୍ରତିଦିନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ବିମାନରେ ବସାଇ ତାଳ ମୃଦଙ୍ଗ ବାଦନ ସହିତ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରାଯାଉଥିଲା। ମହାପ୍ରଭୁଙ୍କ ମନ୍ଦିର ପରିସରରେ ସାଂସ୍କୃତିକ ନାଟକ ରାମ ଭାରତ ଲୀଳା ପରିବେଷଣ କରାଯାଇ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବିରାଜମାନ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ଏବଂ ଯାତ୍ରା ପରିଚାଳନା କମିଟି ବିଜୟ ନାୟକ, ଭଗବାନ ମହାକୁଣ୍ଡ, ଦଣ୍ଡାସୀ ଗୌଡ଼, ସାଇରାମ ଦାସ, ଗୌରହରି ପାତ୍ର, ଭାଗବତ ରାଉଳ, ତୃପ୍ତି ବେହେରା କମିଟି ବୃନ୍ଦ ମିଳିତ ଭାବେ ପ୍ରଭୁଙ୍କୁ ଗ୍ରାମରେ ପରିକ୍ରମା କରିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା ମଧ୍ୟ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।